ଚଳିତ ମାସ ଶେଷ ବେଳକୁ ପୁଣି ଓଡ଼ିଶା ଗସ୍ତରେ ଆସିବ ଏଆଇସିସି ସ୍କ୍ରିନିଂ କମିଟି। ବାକି ଥିବା 10ଟି ଲୋକସଭା ଓ ତତ୍ ସଂଲଗ୍ନ ବିଧାନସଭା ଆସନ ପାଇଁ ଏହି ସମୟରେ ତର୍ଜମା କରାଯିବ। ପୂର୍ବଥର ଭଳି ଏଥର ମଧ୍ୟ ତୃଣମୂଳ ସ୍ତରରୁ ଲୋକଙ୍କ ମତ ନିଆଯାଇ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଜାରି ରହିବ ବୋଲି ସ୍କ୍ରିନିଂ କମିଟି ସଦସ୍ୟ ନୌଶାଦ ସୋଲାଙ୍କି ସୂଚନା ଦେଇଛନ୍ତି। ରାହୁଲଙ୍କ ନିର୍ଦ୍ଦେଶ ଅନୁଯାୟୀ କଂଗ୍ରେସ ପ୍ରତି ପ୍ରତିବଦ୍ଧତା ଥିବା, ଜିତିବାର ସମ୍ଭାବନା ତଥା ଯୁବକ ଓ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ସୋଲାଙ୍କି କହିଛନ୍ତି।
विद इन शॉर्ट टाइम हम बहुत ही कम समय में ये काम पूरा का हमारा खत्म हो जाए और हम ये रिपोर्ट दिल्ली भेज देंगे। ऐसे प्रत्याशी चुनाव लड़ेंगे जो कांग्रेस पक्ष की विचारधारा से आइडियोलॉजिकली जुड़े हुए हैं, जो लोगों के सवाल उठाते रहे हैं, लोगों की तकलीफ में, सुख दुख में उनके साथीदार रहे, लोगों के बीच में रहे और जीतने वाले कैंडिडेट हैं, वही एकमात्र क्राइटेरिया है।